ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି ଏକ ତାନ୍ତ୍ରିକ ଉପାୟ କହିବି, ଯେଉଁ ତାନ୍ତ୍ରିକ ଉପାୟ ଦ୍ୱାରା ଆପଣମାନେ ସମସ୍ତେ ଖେଳରେ ଜିତିପାରିବେ। ଅଧିକାଂଶ ବ୍ୟକ୍ତିମାନେ କମେଣ୍ଟ କରନ୍ତି, ମେସେଜ୍ କରନ୍ତି, ତା ସହିତ ଫୋନ୍ ମାଧ୍ୟମରେ କୁହନ୍ତି ମଧ୍ୟ ଯେ ସାର୍, ଆପଣ ଅନେକ ଲୋକଙ୍କୁ ଅନେକ ଉପାୟ କହୁଛନ୍ତି, ଭିଡ଼ିଓ ମାଧ୍ୟମରେ ଅନେକ ତାନ୍ତ୍ରିକ ଉପାୟ, ଅନେକ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଶିଖାଉଛନ୍ତି, ଜଣାଉଛନ୍ତି ବୋଲି ମେସେଜ୍ କରନ୍ତି, କିନ୍ତୁ କାହିଁକି ଆପଣ ନିଜେ କାହିଁକି କରୁନାହାନ୍ତି, ଏମିତି ମେସେଜ୍ କରନ୍ତି। ଦେଖନ୍ତୁ ଭାଇ ଭଉଣୀ, ମୁଁ ମଧ୍ୟ ନିଜେ ପରୀକ୍ଷା କରେ, ପରୀକ୍ଷାରେ ସଫଳ ହେଲା ପରେ ଭିଡ଼ିଓ ମାଧ୍ୟମରେ ଜଣାଇଥାଏ। ଆଉ ଏମିତି ନୁହେଁ ଯେ ମୁଁ ଆପଣମାନଙ୍କୁ ଯାହା ସବୁ କହୁଛି ମନରୁ କହୁଛି। ଯାହା ସବୁ ତନ୍ତ୍ରଶାସ୍ତ୍ରରେ ଲେଖା ଅଛି, ଯାହା ତାଳପୋଥିରେ ଲେଖା ଅଛି, ଯାହା ସବୁ ମୁନି ଋଷିମାନେ ତପସ୍ୟା କରି ଯାହା ବି ପ୍ରୟୋଗ କରୁଥିଲେ, ସେସବୁ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଉଛି। ଯଦି ଆପଣଙ୍କର ବିଶ୍ୱାସ ହୁଏ ତାହେଲେ ଆପଣମାନେ କରିପାରିବେ, ଯଦି ଆପଣଙ୍କର ବିଶ୍ୱାସ ନାହିଁ ତାହେଲେ ଆପଣମାନେ କରିପାରିବେ ନାହିଁ। ଯଦି ବି ଆପଣଙ୍କ ମନରେ ଅବିଶ୍ୱାସ ଥିବ ତାହେଲେ ମଧ୍ୟ ପ୍ରୟୋଗ କରିବେ, ତାହେଲେ ବି କାମ କରିବ ନାହିଁ। ଜାଣିଛନ୍ତି ଆପଣମାନେ ନିହାତି ଯେ ବିଶ୍ୱାସରେ ଭଗବାନ ଥାଆନ୍ତି। ଯେମିତି ମନ୍ଦିରରେ ଗୋଟିଏ ପଥରକୁ ଆମେ ଭଗବାନ ସ୍ୱରୂପ ମାନି ପୂଜାବିଧି କରିଥାଉ, ସେମିତି ଆମେ ବୃକ୍ଷଲତାକୁ ମଧ୍ୟ ଭଗବାନ ଭାବିକି, ଭଗବାନଙ୍କର ବରଦାନ ଭାବି ଆମେ ଯଦି ପ୍ରୟୋଗ କରିବା ତାହେଲେ ନିହାତି କାମରେ ଆସିବ ହିଁ ଆସିବ। ମୁନି ଋଷିମାନେ ପାଗଳ ନୁହନ୍ତି ଯେ ଏସବୁ ପ୍ରୟୋଗ କରୁଥିଲେ, କାରଣ ମୁନି ଋଷିମାନେ ଯାହା ତପସ୍ୟା କରିକି ସିଦ୍ଧି କରିକି ଯାହା ବି ପ୍ରୟୋଗ କରୁଥିଲେ ଆପଣମାନେ ଜାଣିଥିବେ। ତା ସହିତ ଇଣ୍ଟରନେଟ୍ରେ, ମୋବାଇଲରେ ମଧ୍ୟ ଦେଖିଥିବେ ଯେ ମୁନି ଋଷିମାନେ ତପସ୍ୟା କରି ପାଣିର ଅଭିମନ୍ତ୍ରିତ କରି ଯାହାକୁ ଚାହୁଁଥିଲେ, ଯାହାକୁ ଭସ୍ମ କରିଦେବାକୁ ଚାହୁଁଥିଲେ ଭସ୍ମ କରିଦେଉଥିଲେ, ଯାହାକୁ ଯାହା କରୁଥିଲେ ତାହା ହେଉଥିଲା। ଆଉ ଆପଣ ମଧ୍ୟ ଚାହିଁଲେ ନିଜେ ତନ୍ତ୍ର ମନ୍ତ୍ର ଶିଖିକି ଆପଣ ମଧ୍ୟ ପ୍ରୟୋଗ କରିପାରିବେ। ତ ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ସଟ୍ଟା, ଜୁଆ, ଲଟେରୀରେ ଜିତିବା ପାଇଁ ଗୋଟିଏ ତାନ୍ତ୍ରିକ ଉପାୟ ଜଣାଉଛି। ଆପଣମାନେ ଯଦି ଖେଳରେ ହାରି ଯାଉଛନ୍ତି କୌଣସି ବି ଖେଳରେ, ତାହେଲେ ଆପଣମାନେ ଏହି ପ୍ରୟୋଗ ଦ୍ୱାରା ନିଜର ସମସ୍ୟାକୁ ସମାଧାନ କରିପାରିବେ ବା ଖେଳରେ ଜିତିବା ପାଇଁ ଏହି ପ୍ରୟୋଗଟି କରିପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେହି ପ୍ରୟୋଗଟି ଜଣାଇ ଦେଉଛି। କିନ୍ତୁ ତାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଦୟାକରି ସମସ୍ତ ଭାଇ ଭଉଣୀ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ନୂଆ ଭିଡ଼ିଓ ଆସିବ, ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଶୀଘ୍ର ହିଁ ପହଞ୍ଚି ପାରିବ। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ଗଛଟି ଦେଖୁଛନ୍ତି, ଏହା ହେଉଛି କୋଇଲେଖା ଗଛ ବା ଏହି କୋଇଲେଖା ଗଛର ତାହାରି ଫୁଲ ଏହିପରି ହୋଇଥାଏ ଏବଂ କଣ୍ଟା ପରି ଏହି ଗଛ ହୋଇଥାଏ। ଦେଖନ୍ତୁ, ଆପଣ ଏହି କୋଇଲେଖା ଗଛଟିକୁ ବିଧିବିଧାନ ସହିତ ପୂଜାବିଧି ନୀତି ନିୟମ ଅନୁସାରେ କରିବାକୁ ପଡ଼ିବ। ଯଦି ଆପଣମାନେ କେମିତି ପୂଜାବିଧି କରିବେ ସେହି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଡିସ୍କ୍ରିପ୍ସନରେ ଚେକ୍ କରନ୍ତୁ କିମ୍ବା ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ପାଇପାରିବେ ଭିଡ଼ିଓଟି ଏବଂ I ବଟନରେ କ୍ଲିକ୍ କଲେ ମଧ୍ୟ ପାଇପାରିବେ ଯେ ଗଛଟିକୁ କେମିତି ପୂଜାବିଧି କରାଯାଏ ସେହି ବିଷୟରେ ଗୋଟିଏ ସ୍ପେଶିଆଲ ଭିଡ଼ିଓ ଅଛି I ବଟନରେ, ତା ସହିତ ଏଣ୍ଡ ସ୍କ୍ରିନ୍ରେ ଏବଂ ଡିସ୍କ୍ରିପ୍ସନରେ ମଧ୍ୟ ଅଛି। ତ ପୂଜାବିଧି କରିବାର ନୀତି ନିୟମ ଜାଣିଲେ ଜାଣିକି ଆପଣ ପୂଜାବିଧି କରିବେ। ପୂଜାବିଧି କେଉଁ ଦିନ କରିବେ? ଦେଖନ୍ତୁ, ଯେକୌଣସି ପୁଷ୍ୟା ନକ୍ଷତ୍ର ଶୁକ୍ରବାର ଦିନ ଆପଣ ଏହି ଗଛର ମୂଳ ପାଖରେ ପୂଜାବିଧି କରିବେ, ସକାଳ ସମୟ ଭୋର ସକାଳୁ ଏବଂ ରାତ୍ର ସମୟରେ, ଯେମିତିକି କୌଣସି ଲୋକ ନ ଦେଖନ୍ତି, ଗୁପ୍ତ ଭାବରେ ଯାଇକି ଏହି ଗଛର ଚେରଟିକୁ ଆଣିବାକୁ ପଡ଼ିବ। ନକ୍ଷତ୍ର ହେଉଛି ପୁଷ୍ୟା ନକ୍ଷତ୍ର, ବାର ହେଉଛି ଶୁକ୍ରବାର। ଆପଣ ଯେକୌଣସି କ୍ୟାଲେଣ୍ଡରରେ ଦେଖନ୍ତୁ ଏବଂ ସେଇଦିନ ଆପଣ ବିଧିବିଧାନ ସହିତ ପୂଜାବିଧି କରି ପୁଷ୍ୟା ନକ୍ଷତ୍ର ଶୁକ୍ରବାର ଦିନ ସେଇ ଗଛର ମାତ୍ର ଖଣ୍ଡିଏ ଚେର ବା ମୂଳ ଆପଣ ଓପାଡ଼ିକି ନେଇ ଆସିବେ। ତାହାପରେ ଆପଣ ଯେକୌଣସି ଖେଳରେ ଲଗାଇବାକୁ ଚାହୁଁଛନ୍ତି ଜିତିବାରେ, ତାହେଲେ ଆପଣ ସେଇ ଚେରଟିକୁ ଗୋଟିଏ ତାବିଜ ବା ଡେଉଁରିଆରେ ଭର୍ତ୍ତି କରି କଳା ସୂତାରେ ବାନ୍ଧି ନିଜେ ଝୁଣା ଦେଇ କଞ୍ଚା କ୍ଷୀରରେ ଧୋଇକି ଆପଣ ଯଦି ସେଇ ତାବିଜଟି ପିନ୍ଧିବେ ଏବଂ ଖେଳଟି ଖେଳିବେ, ତାହେଲେ ନିଶ୍ଚିନ୍ତ ଭାବରେ ଗ୍ୟାରେଣ୍ଟି ଦେଇକି କହୁଛି, ଆପଣମାନେ ଖେଳରେ କେହି ହେଲେ ହରାଇ ପାରିବେ ନାହିଁ। ଆପଣ 10 ଥର ଖେଳିଲେ 9 ଥର ନିଶ୍ଚୟ ଜିତିବେ। ଯଦି ଆପଣମାନେ ତନ୍ତ୍ର ମନ୍ତ୍ର ଯନ୍ତ୍ର ନିଜେ ପ୍ରୟୋଗ କରିପାରିବେ ନାହିଁ, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ସୂଚନା। ଦେଖନ୍ତୁ, ଆମ ପାଖରେ ଅଛି ଖେଳରେ ଜିତିବା ପାଇଁ ତାବିଜ। ସଟ୍ଟା, ଜୁଆ, ଲଟେରୀ, ଝଣ୍ଡିମୁଣ୍ଡି ଖେଳ, ତାସ ଖେଳ, ଗଞ୍ଜା ଲଢ଼େଇ ଖେଳ, ଦୁନିଆରେ ଯେକୌଣସି ଖେଳରେ ଜିତିବା ପାଇଁ, ଅନଲାଇନ୍ ହେଉ କିମ୍ବା ଯେକୌଣସି ଗାଁ ଗହଳିରେ ଖେଳ ହେଉଛି, ଖେଳରେ ଜିତିବା ପାଇଁ ଏହି ତାବିଜ ଆପଣ ଯଦି ନିଜେ ପିନ୍ଧିବେ, ତାହେଲେ ଖେଳରେ ଆପଣଙ୍କୁ ହରାଇ ପାରିବେ ନାହିଁ। ଏହି ତାବିଜ ନେବା ପାଇଁ ହେଲେ ଆମର ନମ୍ବରରେ ଯୋଗାଯୋଗ କରନ୍ତୁ। ଦେଖନ୍ତୁ, ଆମ ସହିତ ଆପଣମାନେ କେମିତି ଯୋଗାଯୋଗ କରିକି ନେଇପାରିବେ ନା, ଆପଣ ହ୍ୱାଟ୍ସଆପ୍ରେ ଆଡ୍ରେସ୍ ପଠାଇବେ, ଆପଣଙ୍କର ଫୁଲ୍ ଆଡ୍ରେସ୍। ତାପରେ ଆପଣଙ୍କର ପେମେଣ୍ଟ ଫୋନ୍ପେ, ଗୁଗୁଲ୍ ପେରେ କରିବେ, ଯେଉଁଟାକି।
ଏହି ତାବିଜର ତାହାରି ଦାମ ହେଉଛି 4500 ଟଙ୍କା। ଫୋନ୍ପେ, ଗୁଗୁଲ୍ ପେରେ ପେମେଣ୍ଟ କରି ଆଡ୍ରେସ୍ ଦେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ପଠାଇଦେବୁ, ଯାହା କେବଳ 7 ଦିନ ଭିତରେ ପହଞ୍ଚିଯିବ। ଏହି ତାବିଜରେ ଦୀପାବଳିରେ ତିଆରି ହୋଇଥିବା ଯନ୍ତ୍ରଟି ଭର୍ତ୍ତି କରିକି ଦିଆଯିବ, ଯାହାଦ୍ୱାରା ଏହି ତାବିଜଟି ଶକ୍ତିଶାଳୀ ଭାବରେ କାମ କରିବ। ଯଦି ଆପଣଙ୍କୁ ଦରକାର ଅଛି, ତାହେଲେ ଏବେ ହିଁ ଆପଣମାନେ ଆମ ସହିତ ଯୋଗାଯୋଗ କରି ସଟ୍ଟା, ଜୁଆ, ଲଟେରୀ ଖେଳରେ ଜିତିବା ପାଇଁ ତାବିଜଟି ଅର୍ଡ଼ର କରିକି ନିଅନ୍ତୁ।